ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବିପରୀତ ଶବ୍ଦ ଭାଗ 1ରେ ଅ ଠାରୁ ଔ ଅକ୍ଷରରୁ ଆରମ୍ଭ ହେଉଥିବା କିଛି ବଛା ବଛା ଶବ୍ଦର ବିପରୀତ ଶବ୍ଦ ସମ୍ପର୍କରେ ଆଜି ଆଲୋଚନା କରିବା। ଯୋଉ ଓଡ଼ିଶା ଏକ୍ଜାମ ରେଡି ମୋର ଯୋଉ ଚ୍ୟାନେଲ ଅଛି, ସେଥିରେ ମୁଁ ଓଡ଼ିଶାର ଯୋଉ ଭିନ୍ନ ଭିନ୍ନ ଏକ୍ଜାମ ହଉଛି ଆପଣଙ୍କର, ଯେମିତିକି ପୋଲିସର sub inspector, constable exam, ASO exam, ତାପରେ ଓଏଏସ୍ ଏକ୍ଜାମ, ତାପରେ ଏସଡିପିଆରଓ ଏକ୍ଜାମ ଏବେ ହେଇଥିଲା, combined graduate level exam, RI exam, different ଟାଇପର ଯୋଉ ଏକ୍ଜାମ ରହିଛି ଓପିଏସସି ତରଫରୁ, ଓଏସଏସସି ତରଫରୁ ଯୋଉ ଡିଫରେଣ୍ଟ ଟାଇପର ଏକ୍ଜାମ ମାନେ ଅନୁଷ୍ଠିତ ହଉଛି, ସେଇ ଏକ୍ଜାମରେ ଓଡ଼ିଆ ଗୋଟେ ସବୁବେଳେ ସବଜେକ୍ଟ ରହୁଛି। ଆଉ ଓଡ଼ିଆ ସବଜେକ୍ଟ ଭିତରେ ଆମର ନର୍ମାଲି ରହୁଛି କଣ ନା ବ୍ୟାକରଣ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଆଉ ଆମେ ସମସ୍ତେ ଜାଣିଛେ ଯେ ଓଡ଼ିଆ ବ୍ୟାକରଣରେ ଗୋଟେ ବିପରୀତ ଶବ୍ଦ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଆମେ ଯେତେବେଳେ ପଢୁଛେ ବା ଗୋଟେ ଜିନିଷ ଜାଣିବାକୁ ଚେଷ୍ଟା କରୁଛେ, ଓଡ଼ିଆ ବ୍ୟାକରଣ ଆମେ ପିଲାଦିନେ ପଢିଥିଲେ ଆମେ, ହଁ ବିପରୀତ କଣ ଅଛି, ବିପରୀତ ସହଜ ହେଇଯିବ, ବୋଧ ହେଇଯିବ। କିନ୍ତୁ କିଛି ଏମିତି ଶବ୍ଦ ଅଛି ଯୋଉଠି ଆମେ ମାନେ ଯାହା ବି ହେଲେ ଟିକେ ଝୁଣ୍ଟି ଯାଉ। ସେଇଥିରୁ ଆପଣଙ୍କୁ ଟିକେ କ୍ଲାରିଟି ଦବା ପାଇଁ କିଛି ବଛା ବଛା ଶବ୍ଦ, ପ୍ରାୟ 100ରୁ ଅଧିକା ବିପରୀତ ଶବ୍ଦ ଉପରେ ମୁଁ ଏଇଠି ଗୋଟେ ଆପଣଙ୍କର ଗୋଟେ ଭିଡିଓ ବନେଇଛି। ପ୍ଲିଜ ଟିକେ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗିବ ଦେନ୍ ଟିକେ ଲାଇକ୍ କରିବେ, ସେୟାର ବି କରିବେ, ଯାହାଫଳରେ ବହୁତ ପିଲାଙ୍କ ପାଖରେ ପହଞ୍ଚି ପାରିବ ଆଉ ମତେ ଲାଗିବ ଯେ ମୁଁ ଯୋଉ ପରିଶ୍ରମ କରୁଛି ସେଟା ଫ୍ରୁଟଫୁଲ ହଉଛି। ଓକେ, thank you. ଦେନ୍ ଆମେ ଏବେ ଷ୍ଟାର୍ଟ କରିବା। ଅଗ୍ର, ଅଗ୍ରର ବିପରୀତ ଶବ୍ଦ ହଉଛି ପଶ୍ଚାତ। ଅଗ୍ର କଣ ନା ଆଗରେ ଯିବ, ପଶ୍ଚାତ ପଛରେ ଯିଏ ରହିଲା। ଦେନ୍ ଅନୁକୂଳ, ଆମେ ଗୋଟେ ଜିନିଷ ଯେତେବେଳେ କରୁ ସେଠି କଣ କହୁ ନା ଏଠି ଅନୁକୂଳ, ଆଜି ଅନୁକୂଳ ଅଛି, ଆଜି ସେଇ ଜିନିଷଟା ଆରମ୍ଭ ହଉଛି। ତାର ପ୍ରତିକୂଳ, ତାର ବିପରୀତ ଶବ୍ଦ ହଉଛି ପ୍ରତିକୂଳ। ଅନ୍ତର୍ଗତ, ବହିର୍ଗତ। ଅନୁରାଗର ବିପରୀତ ହଉଛି ବିରାଗ। ଅସୀମ, ତାର ବିପରୀତ ହଉଛି ସସୀମ। ଅସୀମର ଅର୍ଥ ହଉଛି କଣ ନା ଯାହାର ସୀମା ନଥାଏ। ଅଧମ, ଉତ୍ତମ। ତ ଅଧମ ଲୋକଟା ବୋଲି ଆମେ ନର୍ମାଲି କହୁ, ଏ ଲୋକଟା ସେଇ ଟାଇପର ମାନେ ଦୁଷ୍ଟ ଲୋକଟା, ବଦମାସ ଲୋକଟା, ତାକୁ ସେଇ ଅର୍ଥରେ ଆମେ ବୁଝଉ। ଉତ୍ତମ, ଉତ୍ତମ ଲୋକଟା, ଭଲ ଲୋକଟା। ସେମିତି ଅଜ୍ଞ, ତାର ବିପରୀତ ହଉଛି ବିଜ୍ଞ। ଅଜ୍ଞ ମାନେ ମୂର୍ଖ, ବିଜ୍ଞ ମାନେ ପଣ୍ଡିତ ଲୋକ। ଅନୁଲୋମ, ବିଲୋମ। ଅଗ୍ରଜ, ଅଗ୍ରଜର ବିପରୀତ ହଉଛି କଣ ନା ଅନୁଜ। ଅଗ୍ରଜ କିଏ ନା ବଡ ଭାଇ, ଅନୁଜ ହଉଛି ଛୋଟ ଭାଇ। ଅଣୁ, ବୃହତ। ଅଣୁ ମାନେ କଣ ନା ଅତି ଛୋଟ, ଯାହା ଆଖିକୁ ଦିଶିବନି। ବୃହତ ମାନେ ବହୁତ ବଡ। ଅଭାଗା, ଭାଗ୍ୟବାନ। ଅତ୍ୟୁଚ୍ଚ, ଅନୁଚ୍ଚ। ସେମିତି ଅଧମର୍ଣ୍ଣର ବିପରୀତ ହଉଛି ଉତ୍ତମର୍ଣ୍ଣ। ଅଧମାଙ୍ଗ, ଉତ୍ତମାଙ୍ଗ। ଅର୍ପଣର ବିପରୀତ ପ୍ରତ୍ୟାର୍ପଣ। ଅଳିକ, ସତ୍ୟ। ଅଳିକ ହଉଛି କଣ? ଆମେ କହୁଛେ ଅଳିକ ମାନେ କ୍ଷଣଭଙ୍ଗୁର, ଏଇ ଭଳିଆ ଅର୍ଥରେ ତାକୁ ରହୁଛି। ଦେନ୍ ସତ୍ୟ, ଯାହା ଚିରନ୍ତନ ସବୁବେଳେ, ଅଳିକ ଚିରନ୍ତନ ନୁହେଁ ସେଇଠି। ତାପରେ ଆମେ ଦେଖିବା ଅପଚୟ, ଉପଚୟ। ଅପବ୍ୟୟୀ, ଅପବ୍ୟୟୀ କିଏ ନା ଯିଏ ବିନା କାରଣରେ ଯେକୌଣସି କ୍ଷେତ୍ରରେ ତାର ଖର୍ଚ୍ଚ କରିଦବ। ମିତବ୍ୟୟୀ ଚିନ୍ତା କରିକି କୋଉ ବାଟରେ କେତେ ଖର୍ଚ୍ଚ କରିବି ସେମିତି ଖର୍ଚ୍ଚ କରେ। ଅପବ୍ୟୟୀ ର ବିପରୀତ ହଉଛି ମିତବ୍ୟୟୀ। ଅହଙ୍କାରୀ ମାନେ ବହୁତ ଯାହା ଭିତରେ ଗର୍ବ ଅହଙ୍କାର ରହିଛି ସେ ହଉଛି ଅହଙ୍କାରୀ। ତାର ବିପରୀତ ହଉଛି ନିରହଙ୍କାର। ଏଇଠି ପିଲାମାନେ ଭୁଲ କରିଦିଅନ୍ତି, ଅହଙ୍କାରୀ ନିରହଙ୍କାରୀ ନା, ଅହଙ୍କାରୀର ବିପରୀତ ହଉଛି ନିରହଙ୍କାର। ଅପାୟ, ଉପାୟ। ଅଶରୀରୀ, ଶରୀରୀ। ଅଶରୀରୀ ମାନେ ଯାହାର ଶରୀର ନଥାଏ, ଶରୀର ବିହୀନ, ଯାହାକୁ ଆମେ ଭୂତ ପ୍ରେତ ପିଶାଚ ଯାହା ବି ଆମେ ଜାଣିଛେ ସେଇଭଳିଆ ଅଶରୀରୀ ବୋଲି ଆମେ କହୁଛେ। ଶରୀରୀ ଯାହାର ଶରୀର ଥାଏ। ଅସ୍ତ୍ର, ଶସ୍ତ୍ର। ଏମିତି ଅଭ୍ୟନ୍ତର, ବାହ୍ୟ। ଅଭ୍ୟନ୍ତର ମାନେ ଭିତର, ବାହ୍ୟ ମାନେ ବାହାର। ଅମୃତ ର ବିପରୀତ ହଉଛି ବିଷ। ବିଷର ବି ଗୋଟେ ପ୍ରତିଶବ୍ଦ ଜାଣିଥାନ୍ତୁ ଏଇଠି, ହଳାହଳ ବୋଲି ଆମେ ବି ତାକୁ ଜାଣିଛେ। ଅନ୍ତରଙ୍ଗ, ବହିରଙ୍ଗ। ଅମୀର, ଫକୀର। ଅମୀର ମାନେ କିଏ ନା ଧନୀ, ଫକୀର ମାନେ ଗରିବ। ଅଳ୍ପାୟୁ, ଯାହାର କମ ଆୟୁଷ, ତାର ବିପରୀତ ଶବ୍ଦ ହଉଛି ଦୀର୍ଘାୟୁ, ଯେ ବହୁତ ଦିନ ବଞ୍ଚିଥାଏ। ଅପେକ୍ଷା, ଉପେକ୍ଷା। ଅନାବୃଷ୍ଟିର ବିପରୀତ ହଉଛି ଅତିବୃଷ୍ଟି। ଅନାବୃଷ୍ଟି ମାନେ କଣ ନା ବିଲକୁଲ ବର୍ଷା ନହେବା। ଅତିବୃଷ୍ଟି ମାନେ ବହୁତ ଏକ୍ସେସ ବର୍ଷା ହେବା। ଆବାଦୀ, ଅନାବାଦୀ। ଆକର୍ଷଣ ର ବିପରୀତ ହଉଛି ବିକର୍ଷଣ। ସେମିତି ଆର୍ଯ୍ୟ, ତାର ବିପରୀତ ହଉଛି ଅନାର୍ଯ୍ୟ।
ତାପରେ ଆଶା, ଆଶାର ବିପରୀତ ନିରାଶା। ଆରୋହଣ ମାନେ ଚଢିବା, ଗୋଟେ ଉପରକୁ ଯିବା, ସେଥିରେ ହଉଛି ତାର ବିପରୀତ ହଉଛି ଅବରୋହଣ, ଅବତରଣ। ତାପରେ ହଉଛି କଣ ନା ଆସକ୍ତି, ଆସକ୍ତିର ବିପରୀତ ହଉଛି ନିରାସକ୍ତ। ଆସ୍ତିକର ବିପରୀତ ହଉଛି ନାସ୍ତିକ। ଆଦ୍ୟ ମାନେ ଆରମ୍ଭରୁ, ପ୍ରଥମରୁ, ପ୍ରାନ୍ତ ଶେଷ। ଆଧୁନିକ ତାର ବିପରୀତ ହଉଛି ପ୍ରାଚୀନ। ପୁରାତନ ମଧ୍ୟ ହୁଏ, ମାନେ ଆଧୁନିକର ଆଉ ଗୋଟେ ସରି, ଆପଣଙ୍କର ଆଧୁନିକର ଗୋଟେ ବିପରୀତ ଶବ୍ଦ ହଉଛି ପୁରାତନ। ଏମିତି ଆଦି ତାର ବିପରୀତ ହଉଛି ଅନ୍ତ। ଆକାଶ ତାର ବିପରୀତ ହଉଛି ପାତାଳ। ଆଗତ, ଅନାଗତ। ଆବିର୍ଭାବର ବିପରୀତ ଶବ୍ଦ ହଉଛି ତିରୋଧାନ। ଆପଣ ତିରୋଭାବ ମଧ୍ୟ ଲେଖିପାରିବେ। ଆର୍ଦ୍ର ମାନେ ଓଦା, ଶୁଷ୍କ ଶୁଖିଲା। ଆଧ୍ୟାତ୍ମିକ ଯେ ବୈଷୟିକ, ଆଧ୍ୟାତ୍ମିକ ମାନେ ହଉଛି ଈଶ୍ୱର ସମ୍ବନ୍ଧୀୟ, ଈଶ୍ୱରଙ୍କ ପ୍ରତି ଆପଣଙ୍କ ମନରେ ଗୋଟେ ଭାବନା ସବୁବେଳେ ରହିବା, ଆଧ୍ୟାତ୍ମିକ ଭାବନାରେ ଆପଣ ଡୁବିଯିବା। ସେମିତି ବୈଷୟିକ ହଉଛି ସଂସାର ସମ୍ବନ୍ଧୀୟ, ସାଂସାରିକ ଜିନିଷକୁ ଆମେ ନର୍ମାଲି ଏଠି ବୈଷୟିକ କହୁ। ଆନନ୍ଦ, ନିରାନନ୍ଦ, ଇଷ୍ଟ, ଅନିଷ୍ଟ, ଇହକାଳ, ପରକାଳ। ଇହକାଳ ମାନେ ଏଇ ଯୋଉ ଜଗତରେ ଆମେ ରହିଛେ, ପରକାଳ ମାନେ ପର, ମାନେ ପର ଜଗତକୁ ଆମେ କହୁ। ଇତର ମାନେ ଗୋଟେ ଅଭଦ୍ର ଲୋକ ଯାହାକୁ ଆମେ ବୁଝେଇଥାଉ। ଇତରର ବିପରୀତ ହଉଛି କଣ ନା ଭଦ୍ର। ଈର୍ଷା, ଶ୍ରଦ୍ଧା, କାହା ପ୍ରତି ଈର୍ଷା କର ନାହିଁ, ସେମିତି ଅନ୍ୟମାନଙ୍କୁ ଶ୍ରଦ୍ଧା କର, ତାର ବିପରୀତ ଶବ୍ଦ ଅର୍ଥ। ଯୋଉ ପିଲାମାନେ ପରୀକ୍ଷା ବି ନ ଦଉଛନ୍ତି, ସାହିତ୍ୟ ଉପରେ ସେମାନଙ୍କର ଏଥିରୁ କିଛି ଜାଣିବାକୁ ଅଛି। ଆମର ଯୋଉ ପିଲାମାନେ ମାଟ୍ରିକ ବି ପଢୁଛନ୍ତି, ସପ୍ତମ, ଷଷ୍ଠ, ଅଷ୍ଟମ, ନବମ, ଦଶମ ପିଲାମାନେ ବି, ସେମାନଙ୍କ ପାଇଁ ବି ଦରକାର। ଆମେ ମାନେ ପିଲାମାନେ ପଢିଲା ବେଳେ ଏଇ ସବୁ ଜିନିଷ ବି ପଢୁଥିଲୁ। ଦେନ୍ ଉପସ୍ଥାନ, ତାର ବିପରୀତ ହଉଛି ପ୍ରସ୍ଥାନ। ଉତ୍ସାହ, ନିରୁତ୍ସାହ, ଉତ୍କୃଷ୍ଟ, ନିକୃଷ୍ଟ। ଉଭା, ତାର ବିପରୀତ ହଉଛି ପୋତା। ଉତ୍କର୍ଷ, ଅପକର୍ଷ। ଉଦାର, ଅନୁଦାର। ଉଠାଣି ବିପରୀତ ହଉଛି ଗଡ଼ାଣି। ଉଦୀଚି ବିପରୀତ ଶବ୍ଦ ହଉଛି ଉଦୀଚିର ଅବାଚି। ଉନ୍ମୀଳିତ, ତାର ବିପରୀତ ହଉଛି ମୁଦ୍ରିତ। ଉନ୍ମୀଳିତ ମାନେ ଖୋଲା ରହିବା, ମୁଦ୍ରିତ ଚକ୍ଷୁ ମୁଦ୍ରିତ ଅବସ୍ଥାରେ ଅଛି, ମାନେ ଚକ୍ଷୁ ଉନ୍ମୀଳିତ ଅବସ୍ଥାରେ ଅଛି। ତାର ବ୍ୟବହାର ବି ଆପଣ ଜାଣିଥାନ୍ତୁ କେମିତି କୋଉ ଜାଗାରେ ବ୍ୟବହାର ହୁଏ। ଉଦ୍ବିଗ୍ନ ମାନେ ବ୍ୟସ୍ତ ହେଇ ପଡିବା, ବିବ୍ରତ ହେଇ ପଡିବା। ନିରୁଦ୍ବିଗ୍ନ ଶାନ୍ତ ରହିବା, ତାପରେ ଚିନ୍ତା ନ କରିବା। ଉଲ୍ଲିଖିତ, ନିମ୍ନଲିଖିତ। ତାପରେ ଉଦ୍ଭାବନ, ତାର ବିପରୀତ ହଉଛି ଆବିଷ୍କାର। ଉପତ୍ୟକା, ଅଧିତ୍ୟକା। ଉଦ୍ବେଗ, ନିରୁଦ୍ବେଗ। ଉଛୁର, ସଳ। ଉଛୁର ମାନେ କଣ ନା ବିଳମ୍ବ ହବା। ସଳ, ଏଇଗୁଡାକ ଇମ୍ପୋର୍ଟାଣ୍ଟ ବେଶୀ। ଏଇ ଶବ୍ଦ ଗୁଡାକ ନର୍ମାଲି ପିଲାମାନେ ୟୁଜ କରନ୍ତିନି, ସେମାନେ ଜାଣିପାରନ୍ତିନି କୋଉଠି ତାଙ୍କୁ ମାନେ ତାର କଣ ଅର୍ଥ ହେଇଥିବ। ସେଭଳି ତାକୁ ଟିକେ କେୟାରଫୁଲ ହେଇକି ଆପଣ ଦେଖିବେ। ଉଗ୍ର, ଶାନ୍ତ। ଉର୍ଦ୍ଧ୍ୱଗାମୀ, ଯିଏ ଉପରକୁ ଉପରକୁ ଯାଏ। ଅଧୋଗାମୀ, ଯିଏ ନିମ୍ନକୁ ଆସେ, ଯିଏ ତଳକୁ ତଳକୁ ଯାଏ। ତାପରେ ଅଛି ଋଣୀ, ଅନୃଣୀ ବା ଅରୁଣୀ ବି ତାର ହବ, ଅନୃଣ ବି କିଛି ଜାଗାରେ ଲେଖାଯାଏ। ଏକମତ ମାନେ ଜଣଙ୍କର ମତ, ବହୁମତ ମାନେ ବହୁ ଲୋକ ଦେଇଛନ୍ତି, ତାକୁ ଦେଇକି ମତ ଦେଇଛନ୍ତି। ଏ ସନ ଆମେ କହୁ, ଏ ସନ ଫସଲ ଭଲ ହେଇଛି, ମାନେ ଏ ବର୍ଷ ଫସଲ ଭଲ ହେଇଛି। ତେ ସନ ସେ ସମୟ ମାନେ ପୂର୍ବରୁ, ସେଇ ଯୋଉ ଥିଲା ପୂର୍ବ ମାନେ ବର୍ଷରେ ଏଭଳିଆ ହେଇଥିଲା। ଏକାନ୍ନ, ପୃଥକ ଅନ୍ନ। ଏକାନ୍ନ ଆମେ କଣ କେମିତି ବ୍ୟବହାର ତାକୁ କରୁ? ଏକାନ୍ନବର୍ତ୍ତୀ ପରିବାର ବୋଲି କହୁ, ମାନେ ଗୋଟେ ଜଏଣ୍ଟ ଫ୍ୟାମିଲି ବା ଗୋଟିଏ ଜାଗାରେ ସେମାନଙ୍କର ରୋଷେଇ ହୁଏ। ଏକ ଅନ୍ନ, ଏଠି ହଉଛି ପୃଥକ ଅନ୍ନ, ମାନେ ପୃଥକ ସେମାନଙ୍କର ଭିନ୍ନ ଭିନ୍ନ ତାଙ୍କର ରୋଷେଇ ହୁଏ, ସେମାନେ ଅଲଗା ରହୁଛନ୍ତି ବା ଭିନ୍ନେ ବୋଲି ଆମେ ଯେତେବେଳେ କହୁଛେ। ସେମିତି ଓଦା, ଓଦାର ଶୁଖିଲା। ଓଲୁ, ଓଲୁର ବିପରୀତ ହଉଛି ସିଆଣା। ଆମେ କଣ କହୁ, ଏଇଟା ଓଲୁଟା କିରେ? ସେମିତି ସେଇ ଓଲୁର ବିପରୀତ ହଉଛି ସିଆଣା, ସିଆଣିଆ ବୋଲି ବି ଆମେ ତାକୁ କହୁ, ଚାଲାକ ବୋଲି ବି ଆମେ କହିପାରିବା। ଏଠି ଯଦି ସେଭଳିଆ ପ୍ରଶ୍ନର ଉତ୍ତର ଯଦି ଆପଣଙ୍କ ପାଖରେ ଅପସନ ଅଛି, ସେଇ ଯୋଉ ଅପସନ ଭିତରୁ ଆପଣ ଏଇଟାକୁ ବି ବାଛି ପାରିବେ ଚାଲାକ ଯଦି ଥିବ। ଦେନ୍ ଔଚିତ୍ୟ, ଯାହା ଠିକ, ଅନୌଚିତ୍ୟ ଯୋଉଟା ଠିକ ନୁହେଁ। ଔରସ, ତାର ବିପରୀତ ହଉଛି ଜାରଜ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମାନେ ଗୋଟେ ବିପରୀତ ଶବ୍ଦ। ଯେମିତି ଔରସ ଆମେ କୋଉଠି ହଉଛୁ, ତା ଔରସରୁ ସେ ଜନ୍ମ ହେଇଛି, ମାନେ ତାର ଆମେ ଜାଣିଛେ ଏଇଠି ପିଲାର ପରିଚୟ, ତା ବାପା, ତାର ବାପା ମା କିଏ ସେ। ଜାରଜ ମାନେ ତାର କୌଣସି ପରିଚୟ ନାହିଁ, ସେ କାହାଠାରୁ ଜନ୍ମ ହେଇଛି ଆମେ ଜାଣିନାହେଁ।
ଔରସର ବିପରୀତ ହଉଛି ଜାରଜ। ଏଇଠି ପାଖାପାଖି ମୁଁ ଆପଣଙ୍କ ସାଙ୍ଗରେ ଏଇ ଯୋଉ ଭିଡିଓରେ ପାଖାପାଖି 100ରୁ ଅଧିକ ଯୋଉ ବିପରୀତ ଶବ୍ଦ ଅଛି ତା ଉପରେ ମୁଁ ଆଲୋଚନା କଲି। ମୁଁ ଭାବୁଛି ଆପଣମାନଙ୍କ ପାଇଁ ଏଇଟା ହେଲ୍ପଫୁଲ ହବ। ଟିକେ ଦେଖିବେ, ଯଦି ଆପଣଙ୍କୁ ଅଧିକ କିଛି ଦରକାର ଅଛି, ଅଧିକ କୋଉ ବି ଶବ୍ଦର, ଆପଣ ମତେ ମୋ କମେଣ୍ଟ ବକ୍ସରେ ଲେଖିପାରିବେ, ମୁଁ ସେଠି ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ ଜିନିଷ ହଉଛି, ଯଦି ଆପଣ ମତେ ଆପଣଙ୍କୁ ଏଇ ଯୋଉ ଭିଡିଓ ଭଲ ଲାଗୁଛି ବା ଆପଣଙ୍କୁ ପସନ୍ଦ ଆସୁଛି, ଆକୁ ଦେଖନ୍ତୁ ଆଉ ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ, ମତେ ଭଲ ଲାଗିବ। ମତେ ମୋର ଯୋଉ ଭିଡିଓ ଆଉ ନ୍ୟୁ ନ୍ୟୁ ଭିଡିଓ ବନେଇବା ପାଇଁ ମତେ ଗୋଟେ ଉତ୍ସାହ ମିଳିବ। ଧନ୍ୟବାଦ। ପୁଣି ଥରେ ଆପଣଙ୍କୁ ଜୟ ଜଗନ୍ନାଥ କହିକିରି ରହୁଛି। Thank you, bye bye.